ସୁନ୍ଦରପୁର ଗ୍ରାମରେ ସୀତା ନାମରେ ଗୋଟିଏ ଗରିବ ଝିଅ ଥିଲା। ସେ ଗୋଟିଏ କୁଡ଼ିଆରେ ରହୁଥିଲା।
ଆରେ, ମୋର ଖାଇବା ପାଇଁ ଘରେ କିଛି ନାହିଁ, ମୋ ପାଖରେ ପଇସା ବି ନାହିଁ। ମୁଁ ଯାଉଛି କେଉଁଠାରେ ଗୋଟିଏ ଚାକିରି କରିବି।
ତାପରେ ସୀତା ଗାଣ୍ଡୁରାମର ମା ପାଖକୁ ଗଲା। ଗାଣ୍ଡୁରାମର ମା କହିଲା,
ମୋତେ ତୋତେ ବୋହୂ କରିବାରେ ବହୁତ ଇଚ୍ଛା ଅଛି। ତୁ ଯଦି ଚାହିଁବୁ ମୋ ଘରର ବୋହୂ ହୋଇପାରିବୁ।
ତାପରେ ସୀତା ସଙ୍ଗେ ସଙ୍ଗେ ଗାଣ୍ଡୁରାମ ପାଖକୁ ଗଲା। ଗାଣ୍ଡୁରାମ କହିଲା,
ମୋ ମା ଯାହା କହୁଛନ୍ତି କ'ଣ ସତ? ତମେ କ'ଣ ମୋ କଥାରେ ରାଜି ଅଛ?
ତାପରେ ସୀତା ହଁ କହିଲା। କିଛି ଦିନ ପରେ ଦୁହିଁଙ୍କର ବାହାଘର ହୋଇଗଲା। ଗାଣ୍ଡୁରାମ ସୀତାକୁ ବହୁତ ଖୁସିରେ ରଖିଥିଲା। ଗାଣ୍ଡୁରାମ ଅଫିସରୁ ଫୋନ୍ ଆସିଲା, ଗାଣ୍ଡୁରାମକୁ ଅଚାନକ ଦୁବାଇ ଯିବାକୁ ପଡ଼ିବ କିଛି ଦିନ ପାଇଁ। ତାପରେ ଗାଣ୍ଡୁରାମ ତାର ଲଗେଜ ପ୍ୟାକ୍ କଲା। ତା ପରଦିନ ସକାଳେ ଗାଣ୍ଡୁରାମ ଦୁବାଇ ଚାଲିଗଲା। ଏପଟେ ଗାଣ୍ଡୁରାମର ମା ସୁକୁଟାକୁ ଫୋନ୍ କଲା। ସୁକୁଟା କିଛି ସମୟ ପରେ ଆସିଗଲା। ଗାଣ୍ଡୁରାମର ମା ସୀତାକୁ କହିଲା,
ହଉ ଯା, ସୁକୁଟା ସହିତ ବାହାର ବୁଲେଇ ଆସିବୁ।
କିନ୍ତୁ ସୀତା ମନା କଲା। ଗାଣ୍ଡୁରାମର ମା ଜୋର କରିବାରୁ ସୀତା ସୁକୁଟା ସହିତ ବାହାରକୁ ଗଲା। ଆଉ ସୁକୁଟା ବୁଲିବା ବାହାନାରେ ସୀତାକୁ ତା ଘରକୁ ନେଇଗଲା ଆଉ ଗୋଟିଏ କୋଠରୀରେ ବନ୍ଦ କରିଦେଲା। ସୁକୁଟା ସଙ୍ଗେ ସଙ୍ଗେ ଜନ୍କୁ ଫୋନ୍ କଲା ଆଉ ଜନ୍ ଆସିଗଲା। ସୁକୁଟାକୁ ଜନ୍ 1 ଲକ୍ଷ ଟଙ୍କା ଦେଲା, ସୀତାକୁ ନେଇଗଲା। ସୀତା କାନ୍ଦିବାକୁ ଲାଗିଲା ଆଉ କହିଲା,
ସୁକୁଟା, ତମେ ଏମିତି କ'ଣ ପାଇଁ ମୋତେ କରୁଛ?
ସୁକୁଟା କହିଲା,
ଏ କାମ ମୁଁ ଏକା କରୁଛି? ଗାଣ୍ଡୁର ମା ମାନେ ତମ ଶାଶୁ, ଆମେ ସବୁ ମିଶି ଏଇ ପ୍ଲାନ୍
କରିଛେ। ଜନ୍ ସୀତାକୁ ଜୋର କରି ନେଇଗଲା ତା ଘରକୁ। ଜନ୍ ସୀତାକୁ ବେଡରୁମକୁ ଶୁଆଇ ଦେଲା। ଜନ୍ ଠିକ୍ ସୀତାକୁ ଖରାପ କାମ କରିବାକୁ ଯାଉଥିଲା, ଠିକ୍ ସେହି ସମୟରେ ଗାଣ୍ଡୁରାମ ଆସିଗଲା। ଜନ୍କୁ ବହୁତ ଜୋର ମାରିଲା। ସୀତା କହିଲା,
ତମେ କେମିତି ଜାଣିଲ ମୁଁ ଏଠାକୁ ଆସିଛି ବୋଲି?
ଗାଣ୍ଡୁରାମ କହିଲା, ଆମ
ଘରର ଚାକର ମୋତେ ସବୁ କହିଲା ଆଉ ସେ ଫୋନରେ ମୋତେ ସବୁ କଥା କହିଲା।
ତାପରେ ଗାଣ୍ଡୁରାମ ପୋଲିସକୁ ଫୋନ୍ କଲା। ପୋଲିସ ଆସିଲା। ଜନ୍, ସୁକୁଟା ଏବଂ ଗାଣ୍ଡୁରାମ ମାକୁ ଆରେଷ୍ଟ କଲା। ତାପରେ ଗାଣ୍ଡୁରାମ ଏବଂ ସୀତା ଖୁସିରେ ଜୀବନଯାପନ କଲେ।